ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଛି। ଆଜିର ଆଲୋଚନା ନିମନ୍ତେ ମନୋନୀତ ଶାସ୍ତ୍ରାଂଶ ଫିଲିପୀୟ 4 ପର୍ବ 19 ପଦ। ଫିଲିପୀୟ 4 ପର୍ବ 19 ପଦରେ ଲେଖାଯାଏ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରାର୍ଥନା କରିବା। ପ୍ରେମମୟ ପିତା ପ୍ରଭୁ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରତିପାଳକ ପିତା, ଆମମାନଙ୍କର ସମସ୍ତ ଆବଶ୍ୟକ ବିଷୟ ଯୋଗାଉଛ, ଅଭାବ ଗୁଡ଼ିକ ପୂରଣ କରୁଛ ଏବଂ ପ୍ରଭୁ, ତୁମେ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଛ, ସେଥିପାଇଁ ଧନ୍ୟବାଦ କରୁଛୁ ଏବଂ ପ୍ରାର୍ଥନା କରୁଛୁ, ତୁମରି ସେଇ ମହାନ ଯୋଗାଣ ଏବଂ ସୁରକ୍ଷା ଏବଂ ଯତ୍ନର ସମସ୍ତ ଉତ୍ତମ ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆମମାନେ ସମସ୍ତେ ଗୀତ ସଂହିତା 23 ଗୀତ ଅତି ଭଲ ପାଉ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଇ ପଦଟିକୁ ମୁଖସ୍ଥ କରନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯେତେବେଳେ ଆମେମାନେ ଖ୍ରୀଷ୍ଟଙ୍କଠାରେ ଆମର ବିଶ୍ୱାସକୁ ସ୍ଥାପନ କରୁ, ଈଶ୍ୱର ଆମକୁ ସୁରକ୍ଷା ଦେବା ପାଇଁ, ଯୋଗାଣ ପ୍ରଦାନ କରିବା ପାଇଁ ଏବଂ ଆମମାନଙ୍କର ଯତ୍ନ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଆପେ ନିଜେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି। ତେଣୁକରି ଈଶ୍ୱର ସର୍ବଦା ତାଙ୍କର ସନ୍ତାନମାନଙ୍କୁ ଯୋଗାଇ ଥାଆନ୍ତି, ମାତ୍ର ଆମେମାନେ ଅପେକ୍ଷା କରୁଥିବା ଅନୁସାରେ ବା ଆଶା କରୁଥିବା ଅନୁସାରେ, ଏକ୍ସପେକ୍ଟେସନ୍ସ ଆଣ୍ଡ ହୋପ୍ ଅନୁସାରେ ଭିନ୍ନ ଧରଣର ବା ଭିନ୍ନ ଉପାୟର ବିଷୟ ଗୁଡ଼ିକ ଆମେମାନେ ମନେ କରିଥାଉ। ଆମମାନଙ୍କର ଅପେକ୍ଷା କରୁଥିବା ବିଷୟ ଈଶ୍ୱରଙ୍କର ଯୋଗାଣ ଏବଂ ଯତ୍ନ ଠାରୁ ଯେ ଭିନ୍ନ, ତାହା ଆମମାନଙ୍କର ମନେ ରଖିବା, ବୁଝି ରଖିବା ଏବଂ ମଧ୍ୟ ତାହାକୁ ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ଯଥାର୍ଥରେ ଯିଶାଇୟ 55:9 ପଦରେ ଲେଖାଯାଏ, ଯେହେତୁ ସଦାପ୍ରଭୁ କହନ୍ତି, ଆମର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମମାନଙ୍କର ମାର୍ଗ ସକଳ ଆମମାନଙ୍କର ମାର୍ଗ ପରି ନୁହେଁ। ଆମମାନଙ୍କର ମାର୍ଗ ଏବଂ ପ୍ରଭୁଙ୍କର ମାର୍ଗ ମଧ୍ୟରେ ଭିନ୍ନତା ରହିଛି। ଈଶ୍ୱରଙ୍କର ସଂକଳ୍ପ ଏବଂ ଆମମାନଙ୍କର ସଂକଳ୍ପ ମଧ୍ୟରେ ଭିନ୍ନତା ରହିଛି। ପ୍ରଭୁଙ୍କର ଜଣେ ଭକ୍ତ ଦାସ ଜନ୍ ପାଇପର, ସେ କହନ୍ତି ଯେ ଈଶ୍ୱର ହୁଏତ ଗୋଟିଏ ସମୟ ମଧ୍ୟରେ, ଇନ୍ ଏ ସିଙ୍ଗିଲ୍ ଟାଇମ୍, ସେ 10,000 ପ୍ରକାର କାର୍ଯ୍ୟ ଆମ ଜୀବନରେ କରିଥାନ୍ତି, କିନ୍ତୁ ଆମେ ହାର୍ଡ଼ଲି, ଅତି ପ୍ରାୟ ଖୁବ୍ କ୍ୱଚିତ ତିନୋଟି କି ଚାରୋଟି ବିଷୟ ଆମେ ଜାଣିପାରିଥାଉ ବା ସେ ସମ୍ପର୍କରେ ଆମେ ସଚେତନ ହେଇଥାଉ। ଯୀଶୁ ମଧ୍ୟ ଏ ଜଗତରେ ଥିଲାବେଳେ ତାଙ୍କର ଶିଷ୍ୟମାନଙ୍କ ସମ୍ମୁଖରେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ ସୁଦ୍ଧା ତାଙ୍କର ଶିଷ୍ୟମାନେ ତାହାର ଗଭୀର ମର୍ମ ବା ରହସ୍ୟ ବା ଉଦ୍ଦେଶ୍ୟ ବୁଝିପାରୁନଥିଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱର, ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଈଶ୍ୱର ହୁଏତ ଆମେମାନେ ଅପେକ୍ଷା କରୁଥିବା ବିଷୟଠାରୁ ଭିନ୍ନ ଭାବରେ ଯୋଗାନ୍ତି, ଯାହାକି ଆମକୁ ବୁଝିବାକୁ ପଡ଼ିବ। ଆମମାନଙ୍କର ଏକ୍ସପେକ୍ଟେସନ୍ସ ବା ଆମମାନଙ୍କର ହୋପ୍ ଅନୁସାରେ ନୁହେଁ, ମାତ୍ର ସେ ଭିନ୍ନ ଭାବରେ ଯୋଗାନ୍ତି। ଆପଣମାନେ ଜାଣନ୍ତି ଯେ କି ପ୍ରକାର ଭାବରେ ଇସ୍ରାଏଲ ଜାତି ମିଶରରୁ ବନ୍ଦୀ ଅବସ୍ଥାରେ ଆସିଲେ, କିନ୍ତୁ ସେମାନଙ୍କୁ ପ୍ରାନ୍ତରରେ ଭ୍ରମଣ କରିବାକୁ ପଡ଼ିଲା। ବନ୍ଦୀ ଅବସ୍ଥାରେ ଥିଲେ, ସେଇଟା ଗୋଟେ ଅବସ୍ଥା, କିନ୍ତୁ ପ୍ରାନ୍ତରରେ ଭ୍ରମଣ କରିବା ଆଉ ଗୋଟେ ଦୁର୍ବିସହ ଅବସ୍ଥା। କିନ୍ତୁ ସେହି ସମୟରେ ପ୍ରଭୁ ସେମାନଙ୍କୁ ଛାଡ଼ି ଯାଇ ନଥିଲେ ଏବଂ ସେମାନଙ୍କୁ ଦୈନିକ ମାନ୍ନା ଯୋଗାଇଲେ ଏବଂ ସେମାନଙ୍କୁ ମଧ୍ୟ ଖାଇବା ପାଇଁ ଭାଟୋଇ ପକ୍ଷୀର ମାଂସ ପ୍ରଚୁର ପରିମାଣରେ ଦେଲେ। କିନ୍ତୁ ଏଇ ଲୋକମାନେ ପ୍ରଭୁଙ୍କର ଏଇ ସମସ୍ତ ଯୋଗାଣ ଏବଂ ପ୍ରଭୁଙ୍କର ସମସ୍ତ ଯତ୍ନର ବିଷୟକୁ ଖୁସି ମନରେ ଗ୍ରହଣ କରିପାରୁନଥିଲେ, କାରଣ ସେମାନଙ୍କର ଦୃଷ୍ଟିରେ ସେମାନେ ପ୍ରଭୁଙ୍କର ମହାନତାକୁ ବୁଝିପାରିନଥିଲେ। ଯେଉଁ ପରମେଶ୍ୱର 6 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରାନ୍ତରରେ ଯୋଗାଇ ଦେଇପାରିଲେ, ସେଇ ପରମେଶ୍ୱର କ'ଣ ଆମମାନଙ୍କର ଆବଶ୍ୟକତା ପୂରଣ କରିପାରିବେ ନାହିଁ? କିନ୍ତୁ ଆମେମାନେ ଭାବୁ ଯେ ପ୍ରଭୁ ଆମମାନଙ୍କର ସାମର୍ଥ୍ୟ ପରମେଶ୍ୱର ନୁହନ୍ତି। କିନ୍ତୁ ସବୁଠୁ ବଡ଼ ବିଚିତ୍ର କଥା ଯେ ଇସ୍ରାଏଲ ଜାତି ଯଦିଓ ପ୍ରଭୁଙ୍କୁ ସନ୍ଦେହ କରୁଥିଲେ, ପ୍ରଭୁ ସେମାନଙ୍କର ଆବଶ୍ୟକ ବିଷୟ ଯୋଗାଉଥିଲେ, କିନ୍ତୁ ସେମାନେ ସବୁବେଳେ ବଚସା ମଧ୍ୟ କରୁଥିଲେ, ପ୍ରଭୁଙ୍କର ବିରୁଦ୍ଧରେ କଥା କହୁଥିଲେ। ସେମାନେ ପୁରୁଣା କଥାକୁ ମନେ ପକାଉଥିଲେ। ପ୍ରଭୁ ଯେ ନୂଆ ନୂଆ ଭାବରେ ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରୁଛନ୍ତି, ତାଙ୍କର ଆବଶ୍ୟକ ବିଷୟ ଯୋଗାଉଛନ୍ତି, ଖାଦ୍ୟ ପାନୀୟ ଯୋଗାଉଛନ୍ତି, ସେ ବିଷୟକୁ ସେମାନେ ଚିନ୍ତା କରୁନଥିଲେ। କିନ୍ତୁ ମିଶରରେ ଥିଲାବେଳେ ସେମାନେ କି ପ୍ରକାର କାକୁଡ଼ି ଖାଉଥିଲେ, କି ପ୍ରକାର ଖରଭୁଜା ଖାଉଥିଲେ, କି ପ୍ରକାର ରସୁଣ ଖାଉଥିଲେ, କି ପ୍ରକାର ପିଆଜ ଖାଉଥିଲେ, ସେସବୁ ବିଷୟକୁ ମନେ ପକାଉଥିଲେ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ଆମକୁ ଅତି ବିଚିତ୍ର ଏବଂ ଆଶ୍ଚର୍ଯ୍ୟ ଭାବରେ ବିଭିନ୍ନ ନୂଆ ନୂଆ ବିଷୟ ଯୋଗାଇଥାନ୍ତି। କିନ୍ତୁ ଆମେ ସେ ପୁରୁଣା ଗତାନୁଗତିକ ବିଷୟକୁ ଆମେ ମନେ ପକାଇଥାଉ। ପ୍ରଭୁଙ୍କର ଠାରେ ଆମେମାନେ କୃତଜ୍ଞ ଜୀବନ କାଟି ନଥାଉ। ଆମେମାନେ ଭାବୁ ଯେ ଆମମାନଙ୍କର ଯେଉଁ ସବୁ ଚାହିଦା ରହିଛି, ସେଇଟା ଆମମାନଙ୍କର ଇଚ୍ଛା ଅନୁସାରେ ପ୍ରଭୁ ପୂରଣ କରନ୍ତୁ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆମେମାନେ ପ୍ରଭୁଙ୍କୁ କହିବା ଯେ ହେ ପ୍ରଭୁ, ମୋତେ ତୁମେ ଦୟା କର, ଯେପରି ମୁଁ ତୁମେ ଯେଭଳି ଇଚ୍ଛା କରୁଛ, ଯେଉଁ ପ୍ରକାର ଭାବରେ ତୁମେ ମୋତେ ଯୋଗାଇ ଦେବା ପାଇଁ ଚାହୁଁଛ, ତୁମରି ଇଚ୍ଛା ଅନୁସାରେ ଏବଂ ତୁମରି ପ୍ରଭୁ ଯୋଗାଣ ଅନୁସାରେ ମୋତେ ସମସ୍ତ ବିଷୟ ଦିଅ, ଯାହାକୁ ମୁଁ ଖୁସି ମନରେ ଗ୍ରହଣ କରିବି। ବେଳେବେଳେ ଆମେ କ'ଣ କରୁନା, ଗୋଟେ ଚାକିରିକୁ ଖୋଜିଥାଉ ଏବଂ ଭିନ୍ନ ପ୍ରକାର ଆମକୁ ଚାକିରି ମିଳିଥାଏ, ବା ଆମେ କେତେ ଗୁଡ଼ିଏ ବିଷୟ ଆମେ ଜୀବନରେ ଆଶା କରିଥାଉ, କିନ୍ତୁ ଆମେ ଭିନ୍ନ ପ୍ରକାର ବିଷୟ ସବୁ ପାଇଥାଉ। ସେହି ସମୟରେ ଆମେ ଖୁସି ମନରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ପ୍ରଥମ ଥେସଲନୀକୀୟ 5 ପର୍ବ 18 ପଦରେ, ସର୍ବଦା ସବୁ ଅବସ୍ଥାରେ ସର୍ବ ବିଷୟରେ ପ୍ରଭୁଙ୍କର ଧନ୍ୟବାଦ ଦିଅ। ତେଣୁ ଆମେମାନେ ସବୁ ବିଷୟ ପାଇଁ ଧନ୍ୟବାଦ ଦେଇନଥାଉ, ଆଉ ଆମେମାନେ କହିଥାଉ ନା ଏମିତି ହେଇଥିଲେ, ସେମିତି ହେଇଥିଲେ, ସେମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଭଲ ବିଷୟକୁ ଆମେମାନେ ସବୁବେଳେ ଉପେକ୍ଷା କରିଥାଉ। ତେଣୁକରି ଆମେମାନେ ମନେ ରଖିବା ଯେ ଆମେ ପ୍ରାର୍ଥନା ମଧ୍ୟ କରିବା ଯେ ପ୍ରଭୁ, ତୁମରି ଇଚ୍ଛା ଅନୁସାରେ ତୁମେ ଯାହା ମୋତେ ଦେବାକୁ ଚାହୁଁଛ ତାହା ତୁମେ ଯୋଗାଇ ତୁମରି ଗୌରବ ତୁମେ ଗ୍ରହଣ କର। ସେଦିନ ଅବ୍ରାହମ କେବେ ବି ଭାବିନଥିଲେ ଯେ ତାଙ୍କୁ ମେଣ୍ଢା ଛୁଆ ପର୍ବତରେ ପ୍ରଭୁ ଯୋଗାଇବେ। ଅନପେକ୍ଷିତ ଭାବରେ ପ୍ରଭୁ ଯୋଗାଇଲେ। ଯିହୋବା ଯିରି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଅନପେକ୍ଷିତ ଭାବରେ ଯୋଗାଇବେ ଏବଂ ଆମେ ଯାହା ଆଶା କରିନଥିଲୁ, ଅପେକ୍ଷା କରିନଥିଲୁ, ସେମିତି ବିଷୟ ଗୁଡ଼ିକ ମଧ୍ୟ ଯୋଗାଇ ଆସିଛନ୍ତି, ମଧ୍ୟ ଯୋଗାଇବେ। ସବୁଠୁ ବଡ଼ କଥା ହେଉଛି କ'ଣ ନା ଈଶ୍ୱର ଆପଣା ବିଷୟରେ ଆମମାନଙ୍କୁ ଅଧିକ ପ୍ରଦାନ କରନ୍ତି। He gives himself more of himself. ଆପଣା ବିଷୟରେ ସେ ଅଧିକ ବିଷୟ ସେ ଦିଅନ୍ତି। ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ପଢ଼ିବା, ମାଥିଉ ତାର 7 ପର୍ବ 9ରୁ 10 ପଦ ପଢ଼ିଲେ ଆମେ ସେଠି ଅତି ସ୍ପଷ୍ଟ ଭାବରେ ଦେଖିପାରିବା ଯେ ପ୍ରଭୁଙ୍କର ଦାସ ମାଥିଉ ଲେଖନ୍ତି ଯେ ତୁମମାନଙ୍କ ମଧ୍ୟରେ ଏପରି କି କେଉଁ ଲୋକ ଅଛି, କିଏ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ଯଦି ଜାଗତିକ ପିତା ଭାବରେ ଆମେମାନେ ଆମର ସନ୍ତାନମାନଙ୍କୁ ଭଲ ଭଲ ଜିନିଷ ଦେଇପାରୁ, ତାହେଲେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆହୁରି କେତେ ଉତ୍ତମ ଉତ୍ତମ ବିଷୟ ନ ଦେବେ? କିନ୍ତୁ ଆମେମାନେ ଯଦି ପଢ଼ିବା, ଲୂକ ତାର 11 ପର୍ବ ଆମେ ପଢ଼ିବା, ସେଠି ଲେଖା ଅଛି ଯେ ପ୍ରଭୁ କେବଳ ଉତ୍ତମ ବିଷୟ ଦିଅନ୍ତି ନାହିଁ ତାହା ନୁହେଁ, ମାତ୍ର ପବିତ୍ର ଆତ୍ମା ଅଧିକ ପରିମାଣରେ ପ୍ରଦାନ କରନ୍ତି, ଯାହାକି ଲେଖାଯାଏ ଯେ ଆଉ ତୁମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଡିମ୍ବ ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ପ୍ରିୟ ବନ୍ଧୁଗଣ, ଆମେମାନେ ଜାଗତିକ ବିଷୟ ମାଗିଥାଉ, କିନ୍ତୁ ପ୍ରଭୁ ପରମେଶ୍ୱର ତାଠାରୁ ମଧ୍ୟ ଆମକୁ ଅଧିକ ଭାବରେ, ଅଧିକ ପରିମାଣରେ ଉତ୍ତମ ଉତ୍ତମ ଦାନ କେବଳ ଦେବେ ନାହିଁ, ମାତ୍ର ଅଧିକ ମାତ୍ରାରେ ପବିତ୍ର ଆତ୍ମାଙ୍କୁ ଦାନ କରିବେ, ଯେଉଁ ବିଷୟ କି ଆମମାନଙ୍କର ମାଗୁଣିର ତାଲିକା ମଧ୍ୟରେ ନଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ପ୍ରଭୁଙ୍କୁ ମାଗିବା ଯେ ପ୍ରଭୁ, ତୁମର ସେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ମୋ ଜୀବନରେ ଦିଅ, ଯେପରି ପ୍ରଭୁଙ୍କର ସେ ପୂର୍ଣ୍ଣତା ଦ୍ୱାରା ମୁଁ ପରିପୂର୍ଣ୍ଣ ହେବି। ସେଥିପାଇଁ ଯଥାର୍ଥରେ ମାଥିଉ 6 ପର୍ବ 33 ପଦରେ ଲେଖାଯାଏ, ତୁମମାନେ ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ବାକି ସମସ୍ତ ବିଷୟ ଯୋଗାଇ ଦିଆଯିବ। ତେଣୁକରି ଆମେମାନେ କେଉଁ ଜିନିଷକୁ ଆଗ ମାଗୁଛୁ, ସେ ବିଷୟରେ ଆମେ ମନୋଯୋଗୀ ହେବା କଥା। ଯଦି ଆମେମାନେ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ବିଷୟରେ ଆମେମାନେ ଅଧିକ ଅନ୍ୱେଷଣ କରିବା, ଯଦି ଆମେମାନେ ପବିତ୍ର ଆତ୍ମାଙ୍କୁ ଅଧିକ ଆମ ଜୀବନରେ ନିୟନ୍ତ୍ରଣ କରିବେ ଏବଂ ପୂର୍ଣ୍ଣ କରିବେ ଆମ ଜୀବନକୁ, ତାହା ଆମେମାନେ ଯଦି ମାଗିବା, ତାହେଲେ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ଯୋଗାଇବେ, ଯାହାକି 6 ପର୍ବ 33 ପଦରେ ମାଥିଉରେ ଲେଖାଯାଏ। ଏପରିକି ମଧ୍ୟ ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଗୀତ ସଂହିତା 37:4ରେ ମଧ୍ୟ ଲେଖାଯାଏ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଯେ ପ୍ରଭୁଙ୍କଠାରେ ଆମମାନଙ୍କର ଆନନ୍ଦ କରିବା, ପ୍ରଭୁଙ୍କଠାରେ ଆମେ ଖୁସି ହେବା, ପ୍ରଭୁଙ୍କଠାରେ ଆମେ ଧନ୍ୟବାଦୀ ହେବା। ଯେତେବେଳେ ଆମେ ପ୍ରଭୁଙ୍କଠାରେ ଆନନ୍ଦ କରିଥାଉ, ସେହି ସମୟରେ ପ୍ରଭୁ ଆମଙ୍କର ବାଞ୍ଛିତ ବିଷୟ ସବୁ ଯୋଗାଇଥାନ୍ତେ। ସେଥିପାଇଁ ଯଥାର୍ଥରେ ପ୍ରଭୁଙ୍କର ଦାସ ନେହେମିୟାରେ ଲେଖାଯାଏ ଯେ ସଦାପ୍ରଭୁଙ୍କଠାରେ ଆନନ୍ଦ କର, କାରଣ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ତେଣୁ ପ୍ରଭୁଙ୍କଠାରେ ଆମମାନଙ୍କର ଖୁସି ହେବା କଥା। ତୃତୀୟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଈଶ୍ୱରଙ୍କର ଚୂଡ଼ାନ୍ତ ଯୋଗାଣ ଆମମାନଙ୍କୁ ସୁସମାଚାରରେ ପ୍ରଦତ୍ତ ହୋଇସାରିଛି, ଅଲରେଡ଼ି ଆମକୁ ଦିଆ ସରିଛି। ଆଉ ସୁସମାଚାର ଯେତେବେଳେ ଆମେ ପାଠ କରୁ, ଆମେମାନେ ପ୍ରଭୁଙ୍କର ନୂତନ ନିୟମରେ ଆମେ ବିଶେଷ କରି ଆମେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଅଲରେଡ଼ି ଦେଇସାରିଛନ୍ତି, ଆଗରୁ ଦେଇସାରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଯାକୁବ 1 ପର୍ବ 17 ପଦରେ ଲେଖାଯାଏ, ସମସ୍ତ ଉତ୍ତମ ବିଷୟ, ସମସ୍ତ ସିଦ୍ଧବର ଜ୍ୟୋତିର୍ଗଣର ଯେ ପିତା, ତାହାଙ୍କଠାରୁ ଉର୍ଦ୍ଧ୍ୱରୁ ଆସିଥାଏ। ପ୍ରଭୁଙ୍କଠାରୁ ସମସ୍ତ ଉତ୍ତମ ବିଷୟ ଆସିଥାଏ, ଅର୍ଥାତ୍ ଆସି ସାରିଛି। ପ୍ରଭୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯାହାକି ଯୋହନ 3 ପର୍ବ 16 ପଦରେ ଲେଖାଯାଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। The best gift, ସବୁଠୁ ବଡ଼ ବିଷୟ ସେ ଆମକୁ ଦେଲେ, ତାହା ହେଉଛି ଯୀଶୁ ଖ୍ରୀଷ୍ଟ ସ୍ୱୟଂ। ସେ ଆମକୁ ତାଙ୍କର ବାକ୍ୟ ଦେଲେ, ସେ ଆମକୁ ପବିତ୍ର ଆତ୍ମା ଦେଲେ, ସେ ଆମମାନଙ୍କୁ ବିଶ୍ୱାସ ଦେଲେ, ସେ ଆମମାନଙ୍କୁ ତାଙ୍କର ନିଜର କଲେ, ସନ୍ତାନ ହେବାର ଅଧିକାର ଦେଲେ। ସବୁ ଭଲ ଭଲ ବିଷୟ ଆପଣମାନେ ସୁସମାଚାର ପଢ଼ିଲେ ଦେଖିବେ ଯେ ପ୍ରଭୁ ଆମକୁ ଅଲରେଡ଼ି ସମସ୍ତ ଉତ୍ତମ ବିଷୟ ଏବଂ ସିଦ୍ଧ ବର, ପରଫେକ୍ଟ ଗିଫ୍ଟ ପ୍ରଭୁ ଆମକୁ ଦେଇସାରିଛନ୍ତି। କିନ୍ତୁ ଆମେମାନେ ଅସାର ବିଷୟ ପ୍ରତି ବେଶୀ ମନୋଯୋଗୀ ହେଇଥାଉ। ମୋର ଶେଷ କଥା ମୁଁ କହି ମୋର ବକ୍ତବ୍ୟ ଶେଷ କରିବି। ଆଉ ସେଇଟା ହେଉଛି କ'ଣ ନା, God provide finally in eternity. ପ୍ରଭୁ ପରମେଶ୍ୱର ଅନନ୍ତରେ, ଅନନ୍ତ ଜୀବନରେ ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇ ଦିଅନ୍ତି। ପ୍ରଭୁଙ୍କର ଭକ୍ତ ଦାସ ଏବ୍ରୀ 11 ପର୍ବରେ ଯେତେବେଳେ ଲେଖୁଛନ୍ତି, ତାର ଦୁଇଟି ଦୃଷ୍ଟିଭଙ୍ଗୀ ଦେଇ ସେ ଲେଖୁଛନ୍ତି। ଗୋଟେ ହେଉଛି କ'ଣ ନା, ବିଶ୍ୱାସୀମାନଙ୍କର ସଫଳତା କି ପ୍ରକାର ଭାବରେ ହେଉଛି ନା, ସେମାନେ କେବଳ ବିଜୟୀ ହେଉଛନ୍ତି, ଏଇ ଜଗତରେ ସେମାନେ ବିଜୟୀ ହେଉଛନ୍ତି। କିନ୍ତୁ ଆଉ ଗୋଟେ ଦଳର ଲୋକ ଅଛନ୍ତି, ଯେଉଁମାନେ କି ଏଇ ଜଗତରେ ଦୁଃଖ ଭୋଗ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି। ଆଜି ଆମର ଜୀବନରେ ମଧ୍ୟ ସବୁବେଳେ ପରମେଶ୍ୱର ସବୁ ବିଷୟ ହୁଏତ ଯୋଗାଇ ନ ପାରନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଆଦି ପିତା, ବିଶ୍ୱାସର ଆଦି ପିତା ଅବ୍ରାହମଙ୍କର ଜୀବନକୁ ଯେତେବେଳେ ଆମେ ଦେଖିବା, ଯେତେବେଳେ ଆପଣମାନେ ଆଦି ପୁସ୍ତକ 12 ପର୍ବ ପଢ଼ିବେ, ସେଠି ଲେଖାଯାଏ ଯେ ପ୍ରଭୁ ତାଙ୍କୁ କହୁଛନ୍ତି, ଆମେ ତୁମକୁ ଆଶୀର୍ବାଦ କରିବା, ତୁମେ ଆପଣା ସ୍ୱଜାତି, ଜ୍ଞାତି, କୁଟୁମ୍ବ, ପିତାମାତା ସମସ୍ତଙ୍କୁ ଛାଡ଼ି ଆସ, ଆମ୍ଭେ ତୁମକୁ ଗୋଟେ ଦେଶ ଦେବା ଏବଂ ତୁମ ଦ୍ୱାରା ପୃଥିବୀର ସବୁ ବଂଶ ଆଶୀର୍ବାଦ ପାଇବେ। ଏବଂ ଅବ୍ରାହମଙ୍କର ଜୀବନ କାଳ ମଧ୍ୟରେ ସେଇ ପ୍ରତିଜ୍ଞାତ ଦେଶ ସେ ହାସଲ କରିପାରିନଥିଲେ, ପାଇନଥିଲେ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଯାହାକି ଏବ୍ରୀ 11 ପର୍ବ 10 ପଦ ଯଦି ଆମେ ପାଠ କରିବା, ସେହି ସ୍ଥାନରେ ଲେଖା ହେଉଛି, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ନଗର ଅପେକ୍ଷାରେ ଥିଲେ, ଜାଗତିକ ନଗରର ଅପେକ୍ଷାରେ ସେ ନଥିଲେ। ଆଜି ଆମେମାନେ ଜାଗତିକ ଭାବରେ ଘର ଦ୍ୱାର, କୋଠା ବାଡ଼ି, ଜମି ବାଡ଼ି ଏସବୁ ପାଇଁ ଆମେ ଅପେକ୍ଷା କରୁଛୁ।
କିନ୍ତୁ ସେଦିନ ଯଦିଓ ଅବ୍ରାହମକୁ ପ୍ରତିଜ୍ଞା ଦିଆଯାଇଥିଲା, ତୁମକୁ ଆମ୍ଭେ ଦେବା, ସେ ପ୍ରତିଜ୍ଞାତ ଦେଶ ଦେବା, କିନ୍ତୁ ସେ ଈଶ୍ୱର ଯେଉଁ ନଗରର ଶିଳ୍ପୀ ଏବଂ ନିର୍ମାତା, ସେହି ନଗର ଯାହାକି ଈଶ୍ୱରଙ୍କ ଦ୍ୱାରା ଭିତ୍ତିମୂଳ ସ୍ଥାପିତ, ସେ ଭିତ୍ତିମୂଳ ବିଶିଷ୍ଟ ନଗରର ଅପେକ୍ଷାରେ ଅବ୍ରାହମ ଥିଲେ। ଆଜି ଆମେମାନେ କି ପ୍ରକାର ଘର ଦ୍ୱାର ବା କି ପ୍ରକାର ବିଷୟ ଆମେମାନେ ଅପେକ୍ଷାରେ ରହିଛୁ, ସେ କଥା ଆମେମାନେ ଚିନ୍ତା କରିବା। ଜୀବନଟା ତ କ୍ଷଣିକ, ଅଳିକ, ଅସାର, ଅସ୍ଥାୟୀ, କ୍ଷଣଭଙ୍ଗୁର, ବାଷ୍ପ ସଦୃଶ। ଏଇଠି ସୁସ୍ଥତା ନଥାଇପାରେ, କିନ୍ତୁ ସ୍ୱର୍ଗରେ ଆମମାନଙ୍କ ପାଇଁ ରୋଗ ନାହିଁ, ଦୁଃଖ ନାହିଁ, ଜରା ନାହିଁ, କ୍ଲେଶ ନାହିଁ, କ୍ଳାନ୍ତି ନାହିଁ, ସେଠି ଅଭାବ ନାହିଁ, କ୍ଷୁଧା ନାହିଁ, ଏପରିକି ଶୋକ ନାହିଁ, କ୍ରନ୍ଦନ ନାହିଁ, ମୃତ୍ୟୁର ମଧ୍ୟ କୌଣସି ଲେଶ ମାତ୍ର ନାହିଁ। ଏଭଳି ସ୍ଥାନରେ ପ୍ରଭୁ ଆମକୁ ଚିରସ୍ଥାୟୀ ସ୍ଥାନ, ଚିରସ୍ଥାୟୀ ଭାବରେ ସ୍ଥାନ ଦେବା ପାଇଁ ଚାହାନ୍ତି। ଆମେମାନେ ଏ ଜଗତରେ ପ୍ରବାସୀ, ଏ ଜଗତରେ ଆମେମାନେ ଯାତ୍ରୀ, ଏ ଜଗତରେ ଆମେମାନେ ବିଦେଶୀ। କିନ୍ତୁ ତହିଁ ସଙ୍ଗେ ସଙ୍ଗେ ଏବ୍ରୀ ପ୍ରଥମ ପିତର ତାର 1 2 ପର୍ବ 9 ପଦରେ ଲେଖାଯାଏ, ମାତ୍ର ଆମେମାନେ ଏକ ମନୋନୀତ ବଂଶ, ଯାଜକୀୟ ରାଜକ ବର୍ଗ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ଅଛୁ। ତେଣୁ ଆଜି ଆମମାନଙ୍କର କେଉଁ ଦୃଷ୍ଟିଭଙ୍ଗୀରେ ଆମେମାନେ ଈଶ୍ୱରଙ୍କୁ କହୁଛୁ ଯେ ପ୍ରଭୁ, ତୁମେ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଇ ଦିଅ? ସେଥିପାଇଁ ପ୍ରଭୁଙ୍କର ଭକ୍ତ ଦାସ କହିଲେ ଯେ ଈଶ୍ୱର ତାଙ୍କର ଗୌରବମୟ ଆଶ୍ଚର୍ଯ୍ୟ ଅନୁସାରେ, ଯୀଶୁଖ୍ରୀଷ୍ଟଙ୍କ ଠାରେ ତାଙ୍କର ଯେଉଁ ଗୌରବମୟ ଆଶ୍ଚର୍ଯ୍ୟ, ସେଇ ଆଶ୍ଚର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରଭୁଙ୍କଠାରେ ନିର୍ଭର କରି ଆମେମାନେ ଉପଯୁକ୍ତ ବିଷୟ ଯେ ପାଇସାରିଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆଗାମୀ ଦିନରେ ମଧ୍ୟ ଆମ ପାଇଁ ଯାହା ଉତ୍ତମ ତାହା ନିଶ୍ଚୟ ଯୋଗାଇବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ପ୍ରତିପାଳକ, ତୁମେ ଆମମାନଙ୍କର ନିମନ୍ତେ ମନୋଯୋଗୀ ହୋଇ ପ୍ରଭୁ ପ୍ରଚୁର ଆଶୀର୍ବାଦ ଦେଇଛ। କିନ୍ତୁ ପ୍ରଭୁ, ଆମେମାନେ ଯେପରି ତୁମରି ସେ ମହାନ ଉଦ୍ଦେଶ୍ୟ ଏବଂ ମହାନ ତୁମରି ଯୋଗାଣକୁ ଆମେ ସବୁବେଳେ ବୁଝିପାରିବା ଏବଂ ଧନ୍ୟବାଦୀ ହେବା, ଆମମାନଙ୍କୁ କୃପା କର ଏବଂ ଆମମାନଙ୍କର ଅଭାବ ଅସୁବିଧା ତୁମେ ପ୍ରଭୁ ମୋଚନ କର। ତୁମର ସ୍ୱର୍ଗୀୟ ଭଣ୍ଡାରରୁ ସବୁ ଯୋଗାଇ ଦିଅ। ମହିମା ଗୌରବ ସବୁ ତୁମରି ହେଉ, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।